ଆଜ୍ଞା ନମସ୍କାର, ମୁଁ ବିଜୁ ମହାବୀର କଲଚରାଲ ସେକ୍ରେଟାରୀ। ଆଉ ଆମର ଆସିକି 23ତମ ଗଣେଶ ପୂଜା ହେଲାଣି କ୍ଲବରେ। ଆଉ ଆମର ଏଇ ବର୍ଷ ଭଲ ବି ପୂଜା ହେଇଛି। ଆଉ ଆଗାମୀ ଭଲ ପୂଜା କରିବୁ, 26କୁ ବହୁତ ବଡ଼ ବଡ଼ ଆୟୋଜନ କରିବୁ। ଆଉ ଆମର ଏଇ ବର୍ଷ ମାନେ ଆମେ ଏ ବର୍ଷ ପୁରା ଟୋଟାଲି କରିଛୁ ଯେ ମାନେ ନିଶା ଦ୍ରବ୍ୟ ନାହିଁ କ୍ଲବର କି ଆପଣ ଆମେ 7 ଦିନ ପୁରା ପାଳିଛୁ, ମାନେ ଯେମିତି ଆମର ହବା କଥା ସୂତା ବାନ୍ଧିକି ଭଗବାନଙ୍କର ଯେମିତି ଆମର ପୁରା ପ୍ରାଣ ପ୍ରତିଷ୍ଠା ଦେଇକି ଆମେ କରିଛୁ। ଆଉ ଏବେ ଭସାଣି ବି ଭଲ କରିବୁ।
ଆଗାମୀ ବର୍ଷ ପାଇଁ କଣ ଲକ୍ଷ୍ୟ?
ଆଗାମୀ ବର୍ଷ ପାଇଁ ବଡ଼ ଆକାରରେ ଆହୁରି ହେବ ଏଇଠି, ମାନେ ଆହୁରି ଲୋକଙ୍କ ପାଇଁ ଆହୁରି 3000 ଲୋକଙ୍କ ପାଇଁ ବି ଖାଇବା ବି କରିଛୁ ଏ ବର୍ଷ। ଆଗାମୀ ଆହୁରି 5000 ଲୋକ ପାଇଁ ଖାଇବା କରିବୁ। ଲୋକଙ୍କର ଅବଦାନ ରହିଲେ ଆମେ ସବୁ କିଛି ଆଗେଇ ପାରିବୁ। ଭସାଣି ବି ତ କମିଶନରେଟ୍, ଯେଉଁ ପୋଲିସ କମିଶନରେଟ୍ ପୋଲିସ କରିଛି, ସେଇ ଅନୁସାରେ ତାଙ୍କ ଅନୁସାରେ ଆମର ଚାଲିଛି। ସେ କହିଲେ ଯେମିତି ପ୍ରୋଗ୍ରାମ ଝଗଡ଼ା ନାହିଁ, କିଛି ନାହିଁ, ଆରାମସେ କରିବ, ଶାନ୍ତି ଲୋକଙ୍କୁ ଡିଷ୍ଟର୍ବ କରିବନି, ସେଇ ଅନୁସାରେ ଆମେ ଚାଲିଛୁ। ଆମେ କୁଆଖିରେ ନେଇ ପକିବୁ। ଆମର IRC, ଯେହେତୁ IRCରେ କରିଛୁ, N5ରେ ଟୋଟାଲି ବୁଲେଇବୁ, N5 ବୁଲେଇକି ନେଇକି ଭସାଣି।
ଭସାଣି ଦିନ ମଦମୁକ୍ତ ରହିବ ନା ମଦ?
ନାଇଁ, ଭସାଣି ମଦମୁକ୍ତ। ଯେହେତୁ ଭସାଣି ସରିଲା ପରେ ଆମେ କ'ଣ ମିଟିଂ କରିକି ଆମେ ଯାହା କରିବୁ ଆଜ୍ଞା।
ଲକ୍ଷ୍ମୀକାନ୍ତ ମିଶ୍ର, N5 development councillor joint secretary ଏବଂ ଶ୍ରୀ ଜଗନ୍ନାଥ ବରିଷ୍ଠ ନାଗରିକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଏଇ ଯେଉଁ ଭବ୍ୟ ଆଧ୍ୟାତ୍ମିକ ପବିତ୍ର ପୂତ କାର୍ଯ୍ୟାନୁଷ୍ଠାନ ହେଇଛି, ସେଇଥିରେ ମୋତେ କର୍ତ୍ତା ହିସାବରେ ଆମର ଏଇ ବିଜୁ ମହାବୀର କ୍ଲବରୁ ନିମନ୍ତ୍ରଣ କରିଛନ୍ତି ଏବଂ ମୁଁ କର୍ତ୍ତା ହିସାବରେ ଗତକାଲି ଠାରୁ ଆସନ୍ତା 31 ତାରିଖ ଯାଏଁ 5 ଦିନ ବ୍ୟାପୀ କର୍ତ୍ତା ହିସାବରେ ରହି ମୋର କାର୍ଯ୍ୟକୁ ନିଷ୍ଠାର ସହ ଭଗବାନଙ୍କ କୃପାରୁ, ଅନୁକମ୍ପାରୁ, ଭଗବାନଙ୍କର ସେଇ ସଦିଚ୍ଛାରୁ ମୋର କାର୍ଯ୍ୟକଳାପ ଅଗ୍ରସର କରି ଚାଲିଛି। ବିଜୁ ମହାବୀର କ୍ଲବର କାର୍ଯ୍ୟକ୍ରମ ସୀମିତ ନୁହେଁ। ଏ ଗୋଟିଏ କେବଳ ଫଙ୍କସନ୍ ଯେ କରୁଛନ୍ତି ତାହା ନୁହେଁ। ଏହା ପୂର୍ବରୁ ଆମର ଇଏ ହେଲା ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ତା ସାଙ୍ଗକୁ ଆମର ପ୍ରତିଯୋଗିତା ଟୁର୍ଣ୍ଣାମେଣ୍ଟ ହେଉ ବା ଏ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଉ ବା ଆମର ଅନ୍ୟାନ୍ୟ ଏ ଲେଖା ପଢ଼ା ରଚନା କମ୍ପିଟିସନ୍ ଆଉ ଡିବେଟ୍ କମ୍ପିଟିସନ୍, ବିଭିନ୍ନ କାର୍ଯ୍ୟକ୍ରମ କରି ସେମାନେ ସୁଚାରୁ ରୂପେ ନିଷ୍ଠାର ସହିତ କାର୍ଯ୍ୟକ୍ରମକୁ ଅଗ୍ରସର କରି ଚାଲୁଛନ୍ତି। ଆଚ୍ଛା, ଆମର ବର୍ତ୍ତମାନ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ପ୍ରସାଦ ପାଇବା ପାଇଁ ମିନିମମ୍ 4000 ଲୋକ ବି ବ୍ୟବସ୍ଥା କରିଛୁ। ତା ବାଦେ ଅନ୍ୟ ଭକ୍ତମାନେ 5000ରୁ ସନ୍ଧ୍ୟା 6ଟା, 5ଟା 6ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ବି ପ୍ରାୟ ରାତି 9ଟା ପାଖାପାଖି ବା 9ଟା ପରେ ହେଲାଣି। କିନ୍ତୁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ଗହଳି ହେଉଛି, ଏଇଟା କାହାର ନା ଆମର ହେଉଛି ପ୍ରଭୁଙ୍କର ସଦିଚ୍ଛା, ପ୍ରଭୁଙ୍କର ଅନୁକମ୍ପା, ପ୍ରଭୁଙ୍କର ଯେତିକି ଦିନ ଆଶୀର୍ବାଦ ରହିଛି, ପ୍ରଭୁଙ୍କ ଆମ ପ୍ରତି ଯେତିକି ଅଗ୍ରସର ହେବା ପାଇଁ ଉତ୍ସାହିତ କରୁଛନ୍ତି, ସେ ଉତ୍ସାହରେ ଆମର ବିଜୁ ମହାବୀର କ୍ଲବ ଆଗେଇ ଚାଲିଛି ଏବଂ ଆଗକୁ ଚାଲିଥିବ। ପରିଶେଷରେ ଆପଣ ଯେଉଁ ମିଡ଼ିଆ ମାନେ ଭାଇମାନେ ଆସି ଆପଣମାନେ ଏଇ ରାତ୍ରିରେ ଆପଣଙ୍କ ନିଷ୍ଠାର ସହିତ ସୁଚାରୁ ରୂପେ ପରିଶ୍ରମ କରି ରାତି ଅଧରେ ଆସି ଆମଠାରୁ ଯେଉଁ କରିଛନ୍ତି, ଇଣ୍ଟରଭ୍ୟୁ କରିଛନ୍ତି, ଏଇଟା ବି ଆମେ ଧନ୍ୟ ମନେ କରୁଛୁ। ଆପଣଙ୍କୁ ଆମେ ଆଶୀର୍ବାଦ କରୁଛୁ, ଆପଣଙ୍କ କାମ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ମହାବୀର କ୍ଲବ ଆନୁକୂଲ୍ୟରେ ଯେଉଁ ଯେଉଁ କାମ ଗୁଡ଼ାକ ହେଉଛି ତାହା ବି ଅଗ୍ରସର ହେଉ ଏବଂ ପ୍ରଭୁଙ୍କର କୃପାରୁ ଏବଂ ଆପଣମାନଙ୍କର ପବ୍ଲିକର ସହଯୋଗ, ସହାନୁଭୂତି, ସହବଦ୍ଧତା ସକାଶେ ଆଜି ଏ କାର୍ଯ୍ୟକ୍ରମ ଆମର 100% ସକ୍ସେସ୍ ହେଲା। ଜୟ ଜଗନ୍ନାଥ।
ଦୀପ୍ତ ପ୍ରଧାନ, ବିଜୁ ମହାବୀର କ୍ଲବର ଟ୍ରେଜରର। ମୁଁ ରହିବାର ପାଖାପାଖି 8-10 ବର୍ଷ ଏଇ କ୍ଲବରେ ମୁଁ ଜଡ଼ିତ ଅଛି। ତା ପୂର୍ବରୁ, କ୍ଲବ ହେବା ପୂର୍ବରୁ ବି ଆମର ପାର୍କରେ ବି ଖେଳ ଫେଳ ହେଉଥିଲା। କିନ୍ତୁ ପାର୍କଟା ଯେହେତୁ ଗୋଟେ N5ର ସବୁ ଲୋକଙ୍କର ଗୋଟେ ନିହାତି ଆବଶ୍ୟକୀୟ ଥିଲା ଚାଲିବା ପାଇଁ, ପିଲା ଖେଳିବା ପାଇଁ, କ୍ଲବଟି ଆମର ଡେଭଲପମେଣ୍ଟ କାଉନସିଲ୍ ସାହାଯ୍ୟରେ ଏଠି ହେଲା। ପ୍ରତିବର୍ଷ ଯେମିତି ମଉସାମାନେ କହିଲେ କି ବିଭିନ୍ନ ଫଙ୍କସନ୍ ସବୁ ହୁଏ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହୁଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ରଜ ହୁଏ ଆଉ ଗଣେଶ ପୂଜା ହୁଏ। ଗଣେଶ ପୂଜା ହେବାର ପାଖାପାଖି 24-25 ବର୍ଷ ହେଲାଣି। ଏଇପଟେ କ୍ଲବ ପାଖରେ 10-12 ବର୍ଷ ହେଲାଣି। ଆଉ ଆମର ତ 27 ତାରିଖ ଦିନ ପୂଜାଟି ସମ୍ପନ୍ନ ହେଲା ସୁଚାରୁ ରୂପେ। ଆଜି 28 ତାରିଖରେ ଭଜନ ସମାରୋହ ଅଛି, ପ୍ରସାଦ ସେବନ ଅଛି। ଆମେ ପାଖାପାଖି
ଜଗନ୍ନାଥ କେମିତି ମନକୁ ଆସିଥିଲା, କେମିତି?
ଆମେ ସ୍ନାନ ପୂର୍ଣ୍ଣିମାର କନସେପ୍ଟଟା ଆଣିବା ପାଇଁ ଚାହୁଁଥିଲୁ କି ପ୍ରଭୁଙ୍କର ଗଜାନନ ବେଶରେ ଆମେ ତାଙ୍କୁ ଆଣି କେମିତି ସ୍ଥାପନ କରିବୁ କ୍ଲବରେ, ସେଇଠୁ ହିଁ ଆସିଥିଲା। କାରଣ ନେଟ୍ରେ ଆଜିକାଲି ତ ChatGPT, ଗୁଗୁଲରେ ବିଭିନ୍ନ ଫଟୋ ଅଛି, କିନ୍ତୁ ଆମେ ସେଇଟାକୁ କରିବା ପାଇଁ ଚାହିଁଥିଲୁ। ଯେତିକି ପାରିଲୁ, ପ୍ରଭୁ ଯେମିତି ଚାହିଁଲେ ସେଇ ବେଶରେ ଆସିଛନ୍ତି ଆଉ।
ଆଉ ଗୋଟେ କଥା, ଆପଣଙ୍କର ଏଠି ଗାଁ ଗହଳି ଆଉ ବହୁତ ଭିଡ଼ ହୁଏ, କିନ୍ତୁ ଆପଣ ସୁରକ୍ଷା ବ୍ୟବସ୍ଥା କେମିତି କଣ ରଖିଛନ୍ତି? ଆଉ ତା ସାଙ୍ଗରେ ଆଉ କଣ ରହିଛି ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଲାଷ୍ଟ ଦିନ କେମିତି ଭସାଣିର କାର୍ଯ୍ୟକ୍ରମ ସବୁ?
ଆଉ ଆଜି ତ 28 ତାରିଖରେ ଆପଣଙ୍କର ଭଜନ ସମାରୋହ, ପ୍ରସାଦ ସେବନ ହେଇଛି। 29ରେ ମେଲୋଡ଼ି ଅଛି। 30 ତାରିଖ ଦିନ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଅଲ୍ ଓଡ଼ିଶା ଡ୍ୟାନ୍ସ ପ୍ରୋଗ୍ରାମ, ଯେଉଁଟାକି ଆପଣ ରେକର୍ଡ଼ ଡ୍ୟାନ୍ସ ବୋଲି ଭାବନ୍ତୁନି। ଛୋଟ ଛୋଟ ପିଲାମାନେ 8ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବିଭିନ୍ନ ପ୍ଲାଟଫର୍ମରେ କମ୍ପିଟିସନ୍ କରୁଛନ୍ତି, ତାଙ୍କ ଭିତରୁ 60ରୁ ଉର୍ଦ୍ଧ୍ୱ କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି। ସେମାନେ ଆସିକି ତାଙ୍କର ନୃତ୍ୟ ପରିବେଷଣ କରିବେ। ଆଉ 31 ତାରିଖ ଦିନ ଭସାଣି ହେବ। ସବୁ ପ୍ରକାର ଆମେ ପରମିସନ୍ ଆଣିଛୁ, ଯେମିତି ଲୋକାଲ ଥାନା, ACP, DCP, GA, ଆଉ ଆପଣଙ୍କର R&B ଆଉ ଫାୟାର, ସବୁ ପ୍ରକାର ବ୍ୟବସ୍ଥା ଅଛି, ଯେମିତି ଲୋକଙ୍କର।
ନିଶାମୁକ୍ତ ଭସାଣି ହେବ?
ହଁ, ହେବ, ନିହାତି ନିହାତି ହେବ। ଯେଉଁମାନେ ଆମର ଏଠି ଅଛୁ, ଆମେ ତ ସେଇଟା କରେଇ ଦେବୁନୁ। ପ୍ରଭୁ ଯେମିତି ଆସିଛନ୍ତି, ସେଇ ମନରେ ହିଁ ଯିବେ। ସେଇଠୁ ଆମେ ଧନ୍ୟବାଦ।